ଉଡ୍ରର ନିଆରା କାର୍ଯ୍ୟକ୍ରମ ବଡଦିନ ବଡସ୍ୱପ୍ନ। ବଡଦିନ ଅବସରରେ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବଡଦିନ ବଡସ୍ୱପ୍ନ ଏକ ନିଆରା କାର୍ଯ୍ୟକ୍ରମ ଭୁବନେଶ୍ୱର ପଳାସପଲ୍ଲୀସ୍ଥିତ ଓଡ଼ିଶା ବଧିର ଆସୋସିଏସନଠାରେ ଆୟୋଜନ କରାଯାଇଥିଲା। ଉଡ୍ର ଚାରିଟେବୁଲ ଟ୍ରଷ୍ଟର ସଭ୍ୟ ସଭ୍ୟାମାନେ ସେଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ସେଠାରେ ମ୍ୟାଜିସିଆନ ଜେକେ ସାହୁଙ୍କ ମାୟାଜାଲ ମ୍ୟାଜିକ୍ ଶୋ ଦେଖାଇଥିଲେ। ଓଡ଼ିଶା ବଧିର ଆସୋସିଏସନର ସମସ୍ତ ପିଲା ଏବଂ ସଭ୍ୟ ସଭ୍ୟାମାନେ ମ୍ୟାଜିକ୍ ଶୋର ଭରପୁର ମଜା ନେବା ସହିତ ଖୁସି ମନାଇଥିଲେ। ବଡ଼ଦିନରେ ବଡ଼ ସ୍ୱପ୍ନ ମଧ୍ୟ ଦେଖିଥିଲେ। ଓଡ଼ିଆ ସିନେ ଜଗତର କଳାକାରମାନଙ୍କୁ ପାଖରେ ପାଇ ଖୁସି ହୋଇଥିଲେ। କେକ୍ କାଟି ବଡ଼ଦିନ ପାଳନ କରିବା ସହିତ ଉଡ୍ର ଚାରିଟେବୁଲ ଟ୍ରଷ୍ଟର ଶୁଭ ମନାସିଥିଲେ ଏବଂ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଉଡ୍ର ଚାରିଟେବୁଲ ଟ୍ରଷ୍ଟର ଅନେକ ସମୟରେ ଏହିପରି ସମାଜର ମୁଖ୍ୟ ସ୍ରୋତରେ ଯେଉଁମାନେ ନାହାନ୍ତି, ସମାଜରେ ଅବହେଳିତ ହୋଇ ରହିଥିବା ପିଲାମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ଅନେକ ପର୍ବପର୍ବାଣୀରେ ଭିନ୍ନ ଧରଣର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ, ସମାଜସେବୀ, ଶ୍ରମିକ ନେତା ଶ୍ରୀଯୁକ୍ତ ମାୟାଧର ନାୟକ ଯୋଗ ଦେଇଥିଲେ। ଉଡ୍ର ଚାରିଟେବୁଲ ଟ୍ରଷ୍ଟର ପରାମର୍ଶଦାତା, ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, ଓଡ଼ିଆ ସିନେ ଜଗତର ଅଭିନେତା ସମରେଶ ରାଉତରାୟ, ଅଭିନେତ୍ରୀ ପୂନମ ମିଶ୍ର, ଉଡ୍ର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା ଶୁଭ୍ରାଜ୍ୟୋତି ଦାସ ନାୟକ, ଶୁଭଶ୍ରୀ ମଙ୍ଗରାଜ, ବିଶ୍ୱଜିତ ପଣ୍ଡା, ବୈଷ୍ଣବ ଭୁଳ, ସତ୍ୟ ସୁମନ, ଅସିତ ସାହୁ, ପବନ ପାତ୍ର, କିଶୋର ଦାସ, ଭାଗ୍ୟଧର ସାହୁ ଏବଂ ଉଡ୍ର ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ।